ନମସ୍କାର। ଆମର ଛାତରେ ଏଠି ଗୋଟେ ଦିତାଲା ଘର, ମାନେ ମାଟିରେ ଦିତାଲା ଘର ତିଆରି ହେଇଛି ଏଠି ଗୋଟେ। ଜୟ ଜଗନ୍ନାଥ। ତ ଆଜି ଆମେ ସନ୍ଧ୍ୟାବେଳେ ବାହାରି ଗଲୁ କି ଏଇଠି ଦେଖନ୍ତୁ ଗୋଟେ ବୁଦ୍ଧ ମୂର୍ତ୍ତି ଅଛି। ତ 34 ଫୁଟର ଗୋଟେ ବୁଦ୍ଧ ମୂର୍ତ୍ତି ଅଛି ଏଠି। ଆମ ଯେଉଁ ପାଖରେ ଯେଉଁ ଆଦିବାସୀ ଗାଁ ଅଛି, କେମିତି କ'ଣ ଅଛି ଗାଁଟା, ଆଉ ସନ୍ଧ୍ୟାବେଳେ ଗାଁଟା ଆକ୍ଚୁଆଲି କେମିତି ଦେଖାଯାଏ, ଆଉ ଲାଇଟ୍ ଅଛି ନ ଅଛି, ଘର ଗୁଡ଼ା ସବୁ କେମିତି ଅଛି। ତ ଚାଲନ୍ତୁ ଏବେ ଯିବା ସନ୍ଧ୍ୟାବେଳେ ଆଦିବାସୀ ଗାଁଟା ପୁରା ଗୋଟେ ରାଉଣ୍ଡ ମାରିକି ଆସିବା। ତ ଚାଲନ୍ତୁ ଏବେ ପୁରା ଗାଁ ଦେଖିକି ଆସିବା। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି ଆମର, ଦେଖନ୍ତୁ ଏଠି ସନ୍ଧ୍ୟା ହେଲାଣି। ତ ପୁରା ଆମେ ସନ୍ଧ୍ୟାରେ ବାହାରି ଯାଇଛୁ, ଯିବା ଏବେ। ଦେଖନ୍ତୁ ଆମର ଏଇଟା ହେଉଛି ଯେଉଁ ମେଡ଼ିକାଲକୁ ଯେଉଁ ପଶିବା ରାସ୍ତାଟା ଅଛି। ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ ଯେଉଁ ଏଣ୍ଟ୍ରାନ୍ସ ଯେଉଁ ଗେଟ୍ଟା ଅଛି ଏଇଟା। ତ ଏବେ ଯିବା ଆଦିବାସୀ ଗାଁକୁ ଯିବା, ଚାଲନ୍ତୁ ଗାଁ। ତ ଆମ ମେଡ଼ିକାଲକୁ ପଶିଲା ଯେଉଁଟା ଦେଶର ବାଡ଼ି ଅଛି, ତ ରାତିରେ ଦେଖିଥାନ୍ତୁ ରାତିରେ ଭ୍ୟୁଟା କେମିତି ଅଛି ଏଇଟା। ତ ଏବେ ଆମ ଯେଉଁ ମେଡ଼ିକାଲ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଏଇଟା ଅଛି। ତ ଏବେ ଆମର ଏଇଠୁ ଗୋଟେ ଲେଫ୍ଟ ଅଛି, ଗୋଟେ ରାଇଟ୍ ଅଛି। ତ ଆମେ ସବୁବେଳେ ସାଇକେଲରେ ରାଇଟ୍ ସାଇଡ଼୍ ଯାଉ, ଯେଉଁ ମାନେ ଆମ ମାର୍କେଟ ଯାଇଥିଲେ। ତ ଆଜି ଆମେ ଯିବା ଲେଫ୍ଟ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍ରେ ଅଛି ଆମର ଆଦିବାସୀ ଗାଁ। ତ ଚାଲନ୍ତୁ ଯିବା। ଆଉ ଦିନେ ଆପଣଙ୍କୁ ଦେଖେଇବି ଆ ଭିତରେ ଯେଉଁ ନାଟ୍ୟଗ୍ରାମ ଅଛି। ତ ଏବେ ତ ନାଟ ଫାଟ କିଛି ହେଉନି, ତ ଯେବେ ହେବ ତ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆଦିବାସୀ ଗାଁକୁ ଯିବାର ରାସ୍ତା। କ'ଣ କ'ଣ ଦେଖୁଛନ୍ତି, କ'ଣ ନୋଟିସ୍ କଲେ ଗୋଟେ ଜିନିଷ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଗ ଆସ ଦେଖିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରଥମ ଘର ଗୋଟେ ଆରମ୍ଭ ହେଇଗଲା ଏଇଠୁ। ତ ଏଇଠି ଗୋଟେ ମାନେ ଗାଁ ଭିତରେ ଗୋଟାଏ ଏମିତି ଛାତ ଘର ଟାଇପ୍ର ବନା ହେଉଛି ବୋଧେ ଗାଁର ସରପଞ୍ଚ ଫରପଞ୍ଚ ଅଛି ବୋଧେ ଏଠି ବନଉଛି ସେ, ନହେଲେ ଆଉ ସବୁ ମାଟି ଘର ଅଛି। ତ ଏବେ ଦେଖିବା, ଆଗକୁ ଆସନ୍ତୁ, ଘର ସବୁ ଦେଖିବା। ତ ଦେଖନ୍ତୁ ସାମ୍ନାରେ ଦେଖନ୍ତୁ କେମିତି ସବୁ ଘର ଅଛି ଆଦିବାସୀ ଗାଁରେ। ପୁରା ଟୋଟାଲ ଗାଁରେ ଗୋଟାଏ ବି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଗୋଟାଏ ବି ଲାଇଟ୍ ନାହିଁ କିନ୍ତୁ। ତ ଏଇଟା ହେଉଛି ପୁରା ଗାଁ ରାସ୍ତା ଅଛି। ଦେଖନ୍ତୁ ସବୁ ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି, ବଟ୍ କିନ୍ତୁ କେଉଁଠି ବି ଗୋଟେ ବି ଲାଇଟ୍ ନାହିଁ। ତ ଏଇଠି ଦେଖନ୍ତୁ ଗୋଟେ ଚିତ୍ର ହେଇଛି, ଦେଖନ୍ତୁ କାନ୍ଥରେ କେମିତି ଚିତ୍ର ହେଇଛି। ତ ଏମିତି ବହୁତ ସାରା ଗାଁ କାନ୍ଥରେ ଏମିତି ସବୁ ଗୋଟେ ଗୋଟେ କଳା ସବୁ ଅଛି। ଦେଖିବେ, ଆଗକୁ ଆସନ୍ତୁ। ତ ଏଇଟା ଗୋଟେ ଗାଁରେ ଗୋଟେ ଛୋଟ ଦୋକାନ ଅଛି, ଯେଉଁଠି ଆମର ଏଠି ମାମୁଁ ମାନେ ବି ଆସିଛନ୍ତି ଦୋକାନରେ କିଛି ନେବା ପାଇଁ, ଚେନାଚୁର ନେବେ ତ ଆସିଛନ୍ତି। ଆଉ ଗୋଟେ ଛୋଟ ମନ୍ଦିର ଭଳିଆ ଗୋଟେ ଅଛି। ତ ଆଗରେ ଦେଖନ୍ତୁ ପୁରା ଏଇଠି ଆମର ଛାତରେ ଏଠି ଗୋଟେ ଦିତାଲା ଘର, ମାନେ ମାଟିରେ ଦିତାଲା ଘର ତିଆରି ହେଇଛି ଏଠି ଗୋଟେ। ଏ ତ ଏଠି ଗୋଟେ ସିଙ୍ଗଲ ସିଙ୍ଗଲ ଘର ଏଇଠି। ଏଠି ଦେଖନ୍ତୁ, ଏଠି ବି ଗୋଟେ କ'ଣ ଚିତ୍ର ଗୋଟେ ଏଇଠି ହେଇଛି, ଏଟା କ୍ଲିଅର ତ ଆସୁନି। ତ ସବୁ ଏମିତି ଘର କାନ୍ଥରେ ଗୋଟେ ଗୋଟେ ଆର୍ଟ କରାହେଇଛି, ମାନେ ପୁରା ଆଦିବାସୀର ଚିତ୍ର। ତ ଏଇଠି ଆଉ ଗୋଟେ ଛୋଟିଆ ଦୋକାନ ଅଛି, ବାସ୍ ଦୋକାନ ବାହାରେ ଗୋଟେ ଛୋଟ ଲାଇଟ୍ ଲାଗିଛି, ନହେଲେ ଟୋଟାଲ ଗାଁ ଦେଖନ୍ତୁ ନା ଏପଟେ ନା ସେପଟେ କେଉଁଠି ବି ଗୋଟେ ଲାଇଟ୍ ବୋଲି କିଛି ଏଠି ନାହିଁ। ତ ଦେଖିବା ଚାଲନ୍ତୁ ଆଗରେ, ମାନେ ଏଇଠି ମାଟିର ଦିତାଲା ଘର, ତିନିତାଲା ଘର ମଧ୍ୟ ମାଟିର ଏଇଠି ଅଛି। ଯେଉଁମାନେ ବି ମାଟିରେ ଦିତାଲା ତିନିତାଲା ଓଡ଼ିଶାରେ ଦେଖିଛ ଘର, ତାହେଲେ ନିଶ୍ଚିତ କମେଣ୍ଟରେ ଗୋଟେ ଫଟୋ ନେଇକି ତା ଫଟୋ ଗୋଟେ ଦେବେ ନିଶ୍ଚିତ ଭାବରେ। ତ ଏଠି ଗୋଟେ କ'ଣ ଫଙ୍କସନ୍ ହେଉଛି ଗାଁରେ। ତ ଆଗକୁ ଯିବା। ତ ଆଗକୁ ଏଥିପାଇଁ ଯାଉଛି କି ଆଗରେ ଗୋଟେ ବହୁତ ବଡ଼ ଗୋଟେ ବୁଦ୍ଧ ମୂର୍ତ୍ତି ଅଛି। ତ ଏଇଠି ଦେଖନ୍ତୁ ଗାଁରେ ଛୋଟ ଛୋଟ ପିଲାମାନେ ସବୁ ଦୌଡ଼ା ଦୌଡ଼ି କଲେଣି, ଏଇଠି ଖେଳାଖେଳି କରୁଛନ୍ତି। ତ ସନ୍ଧ୍ୟା ହେଇଗଲାଣି, ତ ସମସ୍ତେ ନିଜ ନିଜ ଘରକୁ ସବୁ ଯାଉଛନ୍ତି। ତ ଆଗରେ ଗୋଟେ ଏ ତ ଏଇ ଆଉ ଗୋଟେ ଟୁଙ୍ଗୁରୁ ପିଲା ଯାଉଛି ତାର ଘରକୁ, ତାଙ୍କ ଘର ଗୁଡ଼ା ସବୁ ଫଙ୍କସନ୍ ଫଙ୍କସନ୍ କ'ଣ ହେଉଛି। ତ ଆଗରେ ଗୋଟେ ବହୁତ ବଡ଼ ମାନେ 34 ଫୁଟର ଗୋଟେ ବୁଦ୍ଧ ମୂର୍ତ୍ତି ଅଛି। ତ ସେ ବୁଦ୍ଧ ମୂର୍ତ୍ତି ଯାଇ ଯିବା। ତ ଆପଣମାନେ କଟକରେ ଆମର ଯେଉଁ ନରାଜ ଖଟି ଅଛି ଚା ଦୋକାନ ଭଳିଆ, ତ ଏଇ ଗାଁରେ ବି ଗୋଟେ ସେମିତି ଖଟି ଟାଇପ୍ର ଅଛି, ଯେଉଁଠି ଚା ଫା ତ ପକୋଡ଼ା ଫକୋଡ଼ା ଏମିତି ସବୁ ବିକ୍ରି ହେଉଛି। ତ ସେଇ ଯାଇ ଯିବା, ଦେଖିବା ତ କେମିତି କ'ଣ ହେଇଛି, ପୁଣି ସେଇଠୁ ବୁଲିକି ଆସିବା। ଚାଲ। ଏଇଠି ଦେଖନ୍ତୁ ଗୋଟେ ବୁଦ୍ଧ ମୂର୍ତ୍ତି ଅଛି। ତ 34 ଫୁଟର ଗୋଟେ ବୁଦ୍ଧ ମୂର୍ତ୍ତି ଅଛି ଏଠି। ତ ସକାଳେ ହେଲେ ଆହୁରି ଭଲସେ ଦେଖିପାରିବି, ବା ସନ୍ଧ୍ୟାରେ ଆପଣ ଗାଁ ଦେଖିବାକୁ ଆସିଥିଲେ ବୋଲି ତ ବୁଦ୍ଧ ମୂର୍ତ୍ତିଟାକୁ ଦେଖି ନେଇଥାନ୍ତୁ ଏଇଠି। ଦେଖନ୍ତୁ ଏଇଟା ହେଲା ବୁଦ୍ଧ ମୂର୍ତ୍ତିଟା ଅଛି, ତା ଯିବା ବାଟ। ଆଉ ବୁଦ୍ଧ ମୂର୍ତ୍ତି ପାଖରେ ଗୋଟେ ସ୍କୁଲ ଗୋଟେ ଅଛି ଏଇଠି। ତ ଆକ୍ଚୁଆଲି ବଡ଼ ସ୍କୁଲଟା ଅଛି। ଆକ୍ଚୁଆଲି ଏଠି କେହି ଗାଁର ପିଲାମାନେ କେହି ଏଠି ପାଠ ପଢ଼ନ୍ତିନି, ବାସ୍ ଖାଲି ସବୁ ବାହାର ବାହାର ଯେଉଁମାନେ ପଇସା ବାଲା ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ତ ଗାଁର ପିଲାମାନେ ଏଠି ତ ପାଠ ପଢ଼ିପାରିବେନି, କାରଣ ଇଏ ସରକାରୀ ସ୍କୁଲ ନୁହଁ। ତ ଏବେ ଯିବା ଆମେ ସେ ଚା ଦୋକାନ କହୁଛି ନରାଜ ଟାଇପ୍ର, ଏଠି ବି ଚା ଦୋକାନ ଅଛି, ସେଇଠି ଯିବା। ତ ଏଠି ବି ଦେଖନ୍ତୁ, ଏଠି ବି ସବୁ ମାଟିର ଘର ସବୁ ଅଛି। ତ ଏବେ ଚାଲନ୍ତୁ ଯିବା ସେ ଜାଗାରେ। ଏଇଠି ଦେଖନ୍ତୁ ପହଞ୍ଚା ପହଞ୍ଚେଇକରି ଆମର ଏଇଠି ଚାଲି ଚାଲିକା ତ ସେପଟୁ ଯିବା, ଦେଖିବା ଚାଲନ୍ତୁ। ତ ଏବେ ଆସି ପହଞ୍ଚିଗଲେ ଯେଉଁ ଆମ ଯେଉଁ ନରାଜ ଯେମିତି ଚା ଦୋକାନ ଅଛି, ତ ଏଠି ବି ସେମିତି ବହୁତ ସାରା ଅଛି। ଏଇଠି ଦେଖିଦିଅନ୍ତୁ, ସେପଟେ ବି ସବୁ ଏଇଠି ସବୁ ଚା ଦୋକାନ ଟାଇପ୍ର ଅଛି, ଏଠି ଖଟି ଟାଇପ୍ର ଅଛି। ତ ମୋ ପଛପଟେ ବି ଅଛି ଗୋଟେ ଦେଖୁଥିବେ। ତ ଏମିତି ଆମ ଯେଉଁ କଟକରେ ଅଛି, ଏଠି ବି ସେମିତି ଖଟି ଟାଇପ୍ର ଅଛି। ତ ଯେଉଁମାନେ ନରାଜ ଯାଇକିନା ଖଟି କରିଛ, ତ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ମାନେ ମାଟିର ସବୁ ଘର ଟାଇପ୍ର ହେଇଛି, ଚାଳ ଭଳିଆ, ସେଠି ବସିକି ଚା ଫା ସବୁ ପିଅନ୍ତି ସନ୍ଧ୍ୟାବେଳେ ଆସିକି। ତ ଆମର ବି ତ କଟକରେ ଅଛି, ଏଠି ବି ଅଛି, ଦେଖିଥାନ୍ତୁ।
ତ ଏବେ ଆମେ ପୁରା ଟୋଟାଲ୍ ଗାଁ ବୁଲିକି ପଳେଇ ଆସିଲେ। ତ ଆପଣମାନଙ୍କୁ ଥରେ ଦେଖେଇବି, ଏଇ ଯେଉଁ ଅଛି ଏଇଠି ଆମର ଯେଉଁ କହିଥିଲେ କ'ଣ ଆମର ଆଉ ଭିତରେ ନାଟ୍ୟଗ୍ରାମ ନାଟ ହୁଏ, ତ ଏଇଟା ଆଉ ଦିନେ ଆମେ ଦେଖିବା। ତ ଏବେ ଆମର ଚାଲ ପଳେଇବା ହସ୍ପିଟାଲକୁ। ତ ଆମର ବାସ୍ ସେଇଠୁ ଲାଇଟ୍ ଆରମ୍ଭ ଯାଇଛି, ନହେଲେ ଟୋଟାଲ୍ ଗାଁରେ କେଉଁଠି ବି ଲାଇଟ୍ ନାହିଁ। ବାସ୍ ଯେଉଁ ଦୋକାନ ଯେଉଁ ଅଛି, ଦୋକାନ ବାହାରେ ଗୋଟେ ଗୋଟେ ବଲ୍ ଲାଗିଛି, ନହେଲେ ଇଲେକ୍ଟ୍ରିକ୍ ଖୁଣ୍ଟିରେ କୌଣସି ଲାଇନ୍ ନାହିଁ। ତ ଆଦିବାସୀ ଗାଁ, ସେମାନେ ସେଥିପାଇଁ ପରମିସନ୍ ଦେଉନାହାନ୍ତି ତାଙ୍କୁ। ବାସ୍ ଅନ୍ଧାର, ମାନେ ଅନ୍ଧାର ଭଲ ଲାଗୁଛି ବୋଧେ କ'ଣ କେଜାଣି, ସେଥିପାଇଁ ଗାଁରେ କେଉଁଠି ବି ରାତିରେ ଲାଇନ୍ ନାହିଁ। ଆମେ ତ ଯେବେ ମାନେ ବୁଲାବୁଲି କରୁଛୁ, ଯାହା ବି କରୁଛୁ, ମାନେ ଟର୍ଚ୍ଚ ନେଇ ବୁଲାବୁଲି କରିବାକୁ ପଡ଼ୁଛି ପୁରା। ମାନେ ଏବେ ବି ପୁରା ପ୍ରପର୍ ଆଦିବାସୀ ଯେଉଁ ଗାଁ କୁହାଯାଏ, ଏବେ ବି ସେମିତି ହିଁ ଗାଁ ଅଛି ଏଠି। ତ ଯେଉଁମାନେ ଏମିତି ଏବେ ବି ଗାଁରେ ଟର୍ଚ୍ଚ ମାରି ବୁଲୁଛ, ତ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ଆପଣମାନଙ୍କୁ ଆଉ ଦିନେ ଯେଉଁ ଗାଁଟା ଆପଣମାନେ ଭଲରେ ଦେଖିନଥିବେ, ତ ଆପଣମାନଙ୍କୁ ଦିନ ବେଳେ ଥରେ ଦେଖେଇବି, ଦିନ ବେଳେ ଆକ୍ଚୁଆଲି ଗାଁଟା କେମିତି ରହୁଛି, ରାତିରେ କେମିତି ରହୁଛି, ଆପଣ ଦେଖିଲେ। ତ ଏବେ ଆମେ ପଳାଇବା ମେଡ଼ିକାଲ। ତ ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।